ଆଳୁ ଗଦିରେ ଆଳୁ ସଙ୍କଟ, ପୁଣି ବଢ଼ିପାରେ ଆଳୁ ଦର। ଭୁବନେଶ୍ୱର ଆଇଗଣିଆ ଗଦିରେ ନାହିଁ ପର୍ଯ୍ୟାପ୍ତ ପରିମାଣର ଆଳୁ। କଟକ ଛତ୍ର ବଜାରକୁ ବି ଆସୁନି ଯଥେଷ୍ଟ ପରିମାଣର ଟ୍ରକ୍। ଫଳରେ ରାଜ୍ୟରେ ପୁଣି ଥରେ ଆଳୁ ସଙ୍କଟ ଦେଖାଯିବାର ଆଶଙ୍କା ଦେଖାଦେଇଛି। ପଶ୍ଚିମବଙ୍ଗରୁ ରାଜ୍ୟକୁ ଆଳୁ ଆମଦାନୀ ବନ୍ଦ ହେବା ପରେ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ରାଜ୍ୟକୁ ଆଳୁ ଆସିବା ନେଇ ଦ୍ୱନ୍ଦ୍ୱ ଉପୁଜିଛି। ବଜାରରୁ ଆଳୁ ସରିଆସୁଥିବା ବେଳେ ପୁଣି ଥରେ ଚଢ଼ା ଦରର ସମ୍ମୁଖୀନ ହୋଇପାରନ୍ତି ଖାଉଟି। ଗୋଟେ ପଟେ ରାଜ୍ୟରେ ଆଳୁ ସଙ୍କଟ କିଛି ଦିନ ପୂର୍ବରୁ ଦେଖାଦେଇଥିଲା ଏବଂ ସାମାନ୍ୟ ସ୍ଥିତି ବା ସ୍ୱାଭାବିକ ସ୍ଥିତିକୁ ଫେରୁ ଫେରୁ ପୁଣି ଆଳୁ ସଙ୍କଟ ଦେଖାଗଲାଣି। ଯେହେତୁ ଆଳୁ ଆଉ ବାହାରୁ ଆସୁନି, ଏକ ତ ପଶ୍ଚିମବଙ୍ଗରୁ ଆଳୁ ଆସୁନାହିଁ, ଉତ୍ତରପ୍ରଦେଶରୁ ଆଳୁ ଆସୁଛି। ସରକାର ଚିନ୍ତା କରିଥିଲେ କି ପଞ୍ଜାବରୁ ବି ଆଳୁ ଆଣିବେ। ଏଇ ଦ୍ୱନ୍ଦ୍ୱ ଭିତରେ, କନଫ୍ୟୁଜନ ଭିତରେ କି ଉତ୍ତରପ୍ରଦେଶରୁ ଆଳୁ ଆସିବ ନା ପଞ୍ଜାବରୁ ଆଳୁ ଆସିବ, ତା ଭିତରେ ଆଉ ଟ୍ରକ୍ ବାହାରୁ ରାଜ୍ୟକୁ ଆସେ ନାହିଁ। ଆଳୁ ଟ୍ରକ୍ ଯେତିକି ଗଚ୍ଛିତ ଥିଲା ଆଳୁ, ସେ ଆଳୁ ସରିବାକୁ ବସିଲାଣି। ଆଉ ପର୍ଯ୍ୟାପ୍ତ ପରିମାଣର ଆଳୁ ନାହିଁ, କାରଣ ଓଡ଼ିଶାରେ ଯେତିକି ଆଳୁ ପ୍ରଡକ୍ସନ ତାର ଲୋକଙ୍କ ଚାହିଦାକୁ ଦେଖିଲେ ସେ 1/4 ଆଳୁ ପ୍ରଡକ୍ସନ କରାଯାଏ, ଆଳୁ ଉତ୍ପାଦନ ହୁଏ, ଯାହା ଲୋକଙ୍କ ଚାହିଦାକୁ ପୂରଣ କରିପାରେ ନାହିଁ। ଏବଂ ଆଳୁ ଯେଉଁ ସମୟରେ ଉତ୍ପାଦନ କରାଯାଏ ସେ ସମୟରେ ପର୍ଯ୍ୟାପ୍ତ ପରିମାଣର ଶୀତଳ ଭଣ୍ଡାର ନଥିବାର ଅଭିଯୋଗ ଲଗାତାର ଚାଷୀ କରିଆସୁଛନ୍ତି, ଯେଉଁଥିପାଇଁ ଆଳୁ ଉତ୍ପାଦନ ସମୟରେ ବହୁତ କମ୍ ଟଙ୍କାରେ ଆଳୁ ବିକ୍ରି ହୋଇଥାଏ, ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଯେତେବେଳେ ଚାହିଦା ଥାଏ ଆଳୁର, ସେ ସମୟରେ ରାଜ୍ୟରେ ଆଳୁ ଉଭା ଥାଏ ଏବଂ ଆଳୁ ଉଭା ନେବା ଫଳରେ ବାହାର ରାଜ୍ୟ ଉପରେ ଆମେ ନିର୍ଭର କରୁ, ପଶ୍ଚିମବଙ୍ଗରୁ ଆଳୁ ଆଣୁ। ପଶ୍ଚିମବଙ୍ଗରେ କିଛି ଦିନ ପୂର୍ବରୁ ଆଳୁ ସଙ୍କଟ ଦେଖାଗଲା, ଯେଉଁଥିପାଇଁ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡ଼ିଲେ ନାହିଁ। ଏବଂ ତାପରେ ରାଜ୍ୟ ସରକାର ଚିନ୍ତା କଲେ, ବୈଠକ କଲେ ବେପାରୀଙ୍କ ସହିତ ଏବଂ ବିଭିନ୍ନ ବ୍ୟବସାୟୀ ସଂଗଠନ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଗଲା କି ଉତ୍ତରପ୍ରଦେଶରୁ ଆଳୁ ଆସିବ। ଉତ୍ତରପ୍ରଦେଶରୁ ଯେତେବେଳେ ଆଳୁ ଆସିଲା, ସେ ସମୟରେ ଯେଉଁମାନେ ଗୋଦାମର ବ୍ୟବସାୟୀ ଥିଲେ ସେମାନେ କହିଲେ କି ଉତ୍ତରପ୍ରଦେଶ ଆଳୁ ବେଶୀ ଦିନ ରହୁନି, ଆଣିଲେ ସର୍ବାଧିକ 3ରୁ 4 ଦିନ ଭିତରେ ଆଳୁ ପଚି ଯାଉଛି। ଏମିତିକି ଉତ୍ତରପ୍ରଦେଶରୁ ଆଳୁ ଆସି ଗୋଦାମରେ ପହଞ୍ଚୁ ପହଞ୍ଚୁ ମଧ୍ୟ ପ୍ୟାକେଟ ପ୍ୟାକେଟ ଆଳୁ ନଷ୍ଟ ହୋଇଯାଉଛି। ଯେତେବେଳେ ଜଣେ ଗ୍ରାହକ ଆଳୁ ଗୋଦାମରୁ ବା ଦୋକାନରୁ ଘରକୁ ନେବ, ଘରେ କିଛି ଦିନ ରହିଲେ ଆଳୁ ବିଲକୁଲ ରହିବ ନାହିଁ ବା ସମ୍ପୂର୍ଣ୍ଣ ରୂପେ ପଚିଯିବ। ତାକୁ ନେଇକି ଏକ ପ୍ରକାର ଆଶଙ୍କା ସୃଷ୍ଟି ହେଇଥିଲା ଏବଂ ତା ଭିତରେ ଇଏ ଖବର କି ଆଳୁ ଆଉ ପର୍ଯ୍ୟାପ୍ତ ପରିମାଣର ବିଭିନ୍ନ ଗୋଦାମରେ ନାହିଁ। ଆମ ସହିତ ଛତ୍ର ବଜାରରୁ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟଙ୍କ ସହିତ ଆଲୋଚନା କରିବା। ସୌମ୍ୟ, ପୁଣି ଆଳୁ ସଙ୍କଟ, 4-5 ଦିନ ଯାଇନି, ଆଳୁ ରେଟ୍ ସ୍ୱାଭାବିକ ହେଇନି, ସରକାର ଲଗାତାର ବୈଠକ କଲେ, ପ୍ରେସମିଟ୍ କଲେ, ତାପରେ କୋଉଠୁ ଆଳୁ ଆସିବ କୋଉଠୁ ଆସିବନି ତାକୁ ନେଇକି ଦ୍ୱନ୍ଦ୍ୱ ଭିତରେ ଏବେ ଗୋଦାମରୁ ପୁଣି ଆଳୁ ଖାଲି ହେଇସାରିଲାଣି। ଏବେ ପୁଣି ହୁଏତ ଖୁବ୍ ଶୀଘ୍ର ଯେଉଁମାନେ ଗ୍ରାହକ ରହିଛନ୍ତି ଚଢ଼ା ଦରରେ ଆଳୁ କିଣିପାରନ୍ତି। ଆପଣ ଛତ୍ର ବଜାରରେ ଅଛନ୍ତି ସୌମ୍ୟ, ଟିକେ ସ୍ଥିତି କୁହନ୍ତୁ, କ'ଣ ଏକ୍ଜାକ୍ଟଲି ଛତ୍ର ବଜାରରେ ଚିତ୍ର ରହିଛି, କେତେ ଆଳୁ ଅଛି, କେତେ ନାହିଁ, କେତେ ଟଙ୍କାରେ ମିଳୁଛି?
ସୁଶ୍ରୀ, ଦେଖନ୍ତୁ, ଯଦି ସ୍ଥିତି ଆପଣ ପଚାରୁଛନ୍ତି ତେବେ ପ୍ରଥମେ ଛତ୍ର ବଜାରରେ ଆଜି ଆଳୁ ଦର କିଲୋ ପିଛା 50 ଟଙ୍କା ରହିଛି। ମାତ୍ର ଦୁଇଟି ଟ୍ରକ୍ ଆସିଛି, ତେଣୁ ଦୁଇଟି ଟ୍ରକ୍ରେ ଯେତେ ପରିମାଣ ଆଳୁ ଏ ବଜାର ଆବଶ୍ୟକତା କରୁଛି ସେତିକି ପରିମାଣର ଆଳୁ ସେମାନେ ଯୋଗାଇ ପାରୁନାହାନ୍ତି। ଯେଉଁ କଥା ଆପଣ କହୁଥିଲେ ୟୁପି ଏବଂ ପଞ୍ଜାବରୁ ଆଳୁ ଆସିବ, ସେଇ ଆଳୁ ଓଡ଼ିଶାରେ ଲୋକଙ୍କର ଚାହିଦା ମେଣ୍ଟାଇବ, ହେଲେ ତାହା ପର୍ଯ୍ୟାପ୍ତ ହେଉନାହିଁ। ଏବଂ ମୁଁ ଯେଉଁ କଥା ଆପଣଙ୍କୁ ରେଟ୍ କଥା କହୁଥିଲି କି କିଲୋ ପିଛା 50 ଟଙ୍କା ଆଳୁ ଚଢ଼ା ଦରରେ ବିକ୍ରି ହେଉଛି, ଏକଥା ସତ। ହେଲେ ବ୍ୟବସାୟୀ ଚଢ଼ା ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି, କାହିଁକିନା ପରିସ୍ଥିତି ସେଭଳି ଉପୁଜିଛି। ତେବେ କାହିଁକି ଚଢ଼ା ଦରରେ ଆଳୁ ବିକ୍ରି ହେଉଛି ଏବଂ ପରିସ୍ଥିତି କ'ଣ, ସେ ନେଇ ଆମେ ବ୍ୟବସାୟୀ ଜାଣିବା। 50 ଟଙ୍କା କିଲୋ ବିକିବା ପାଇଁ କ'ଣ ବାଧ୍ୟ ହେଉଛନ୍ତି ଆପଣ? କାହିଁକି 50 ଟଙ୍କା ବିକୁଛନ୍ତି?
ଟୋଟାଲ ଆଜ୍ଞା 2 ଦିନ ହେଲା 2 ଖଣ୍ଡ ଗାଡ଼ି ଆସିଛି, ଟୋଟାଲ ଗାଡ଼ି ବଜାରକୁ ଗଡ଼ୁନାହିଁ, ତେଣୁକରି ସେ ସମସ୍ୟା ଉପୁଜୁଛି। ଆଉ
ଉତ୍ତରପ୍ରଦେଶ ପଞ୍ଜାବରୁ କ'ଣ ଆଳୁ ଆସୁନି?
ଟୋଟାଲ ଗାଡ଼ି ଗଡ଼ୁନାହିଁ, ଟୋଟାଲ ଗାଡ଼ି ଉତ୍ତରପ୍ରଦେଶ ଆଉ ବିହାରରୁ କହୁଥିଲେ ଆଳୁ ଆସିବ ବୋଲି, ଏପର୍ଯ୍ୟନ୍ତ ଗାଡ଼ି ଖଣ୍ଡେ ଗାଡ଼ି ଗଡ଼ୁନି।
ଏ ବଜାର କେତେ ଆଳୁ ଆବଶ୍ୟକ କରୁଛି? ଏଇ ଛତ୍ର ବଜାରକୁ ପ୍ରତିଦିନ କେତେ ଟ୍ରକ୍ ଆଳୁ ଆସିଲେ ଲୋକମାନେ ଯେଉଁ ଆସୁଛନ୍ତି ଲୋକଙ୍କର ଚାହିଦା ମେଣ୍ଟିବ ନର୍ମାଲ ଦରରେ?
5 ଗାଡ଼ି 10 ଗାଡ଼ି ମାଲ ଆସିଲେ ଚାହିଦା ପୂରଣ ହେବ।
କେତେ ଗାଡ଼ି ଆସୁଛି?
ଏବେ ଖଣ୍ଡେ 2 ଖଣ୍ଡ, ତେଣୁ ଚାହିଦା ପୂରଣ ହେଉନି। ଆଉ
ଆଚ୍ଛା, ବ୍ୟବସାୟୀ 50 ଟଙ୍କା କିଲୋ ବିକୁଛି, ଆଗରୁ ଯୋଉଠି 30 ଟଙ୍କା 40 ଟଙ୍କା ବିକୁଥିଲା, କାହିଁ ଏମିତି ସମସ୍ୟା ସୃଷ୍ଟି ହେଲା?
ଦେଖନ୍ତୁ, ଏବେ ବର୍ତ୍ତମାନ ଆଗରୁ ହେଉଥିଲା ଆମର କୁହାଯାଉଛି ଯେ ବର୍ତ୍ତମାନ ମମତା ବାନାର୍ଜୀ ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ଯେଉଁ ୱେଷ୍ଟବେଙ୍ଗଲ ଯେଉଁ ଆଳୁ ଆସୁଛି, ବର୍ତ୍ତମାନ ସେ ଗାଡ଼ିକି ଷ୍ଟ୍ରାଇକ୍ କରୁଥିଲେ। ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ ବଦଳରେ ଯେଉଁ ଅଳ୍ପ ଅଳ୍ପ ଯେଉଁ ଗାଡ଼ି ଆସୁଥିଲା ତାର ଚାହିଦା ଯେତିକି ଥିଲା ତାର ଅବିକା 2 ଗୁଣା ବଢ଼ୁଛି, କାହିଁକିନା ଚାଷୀ ଷ୍ଟ୍ରାଇକ୍ ବର୍ତ୍ତମାନ କରୁଛନ୍ତି। ବର୍ତ୍ତମାନ କି ଯାହାକି ଗାଡ଼ି ଏଠି ଟୋଟାଲ ପହଞ୍ଚୁ ନାହିଁ।
ଉତ୍ତରପ୍ରଦେଶ ପଞ୍ଜାବରୁ କ'ଣ ଗାଡ଼ି ଆସୁନି?
ସେ ଯେଉଁ ଗାଡ଼ି ଆସିଥିଲା, 5 ଖଣ୍ଡ ଗାଡ଼ି ଆସିଥିଲା ଆମର ଆଇଗଣିଆ ମାର୍କେଟ ଭୁବନେଶ୍ୱରକୁ, ସେ ଆଳୁ ବର୍ତ୍ତମାନ ଆମର ଓଡ଼ିଶା ଲୋକଙ୍କ ପସନ୍ଦ ନୁହଁ। ସେ ଆଳୁ ବହୁତ କଟପିସ୍, ଖରାପ ଆଳୁ, ସିଝୁ ନାହିଁ। ସେ ଆଳୁ ଟୋଟାଲି ଆସୁନାହିଁ, ସେ ରିଟର୍ନ ପଳେଇ ଆସୁଛି।
ପଶ୍ଚିମବଙ୍ଗରୁ ଆଳୁ ନ ଆସିଲେ ସମସ୍ୟାଟା ଟିକେ ବଢ଼ିଯିବ।
ହଁ, ବହୁତ ଖରାପ ହବ, ଲୋକ ପାଇବେନି, ଖାଇବେ ନାହିଁ। ପଶ୍ଚିମବଙ୍ଗ ପୁରା ପାଖଟା, ଉତ୍ତରପ୍ରଦେଶ ବହୁତ ଦୂର, ତା ରେଟ୍ ଅଧିକା ହବ।
ପଶ୍ଚିମବଙ୍ଗ କ'ଣ ଆମକୁ ଆଳୁ ଦବନି?
ନାଇଁ, ଦବନି, ଜଣା ପଡୁଛି। ନାଇଁ, ଦବନି ଆଳୁ। କାଇଁ ଦଉ ତ ନାହିଁ। ଏଇଠି 8 ଦିନ ହବ ଆଳୁର ଅଧିକା ରେଟ୍, 30-40 ଟଙ୍କା ବିକ୍ରି ହଉଥିଲା, ଡାଇରେକ୍ଟ 50।
ସୁଶ୍ରୀ ଶୁଣୁଥିଲେ, ବ୍ୟବସାୟୀ ନିଜେ କହୁଛି ପଶ୍ଚିମବଙ୍ଗରୁ ଆଳୁ ନ ଆସିଲେ ଉତ୍ତରପ୍ରଦେଶ ପଞ୍ଜାବରୁ ଯେଉଁ ଆଳୁ ଆସୁଛି ତାହା ବଜାର ଚାହିଦା ମେଣ୍ଟାଇ ପାରିବନି। ସେ ଆଳୁ ଏ ଆଳୁ ଭିତରେ ଫରକ ମଧ୍ୟ ରହୁଛି କ୍ୱାଲିଟିରେ। ତେଣୁ ଉତ୍ତରପ୍ରଦେଶ ଆଳୁ ଏବଂ ପଞ୍ଜାବର ଆଳୁ ଆସିଲେ ଦର ଅଧିକା ରହିବ, ସେମାନେ ମଧ୍ୟ ଅଧିକ ଦରରେ ବିକିବାକୁ ବାଧ୍ୟ ହେବେ ଏବଂ ଖାଉଟି କୋଉଠି ନା କୋଉଠି ହଇରାଣ ହେବ। ଏବଂ ଏହାରି ଭିତରେ ଗୋଟେ ଚାପା ଆଲୋଚନା ମଧ୍ୟ ସୃଷ୍ଟି ହେଉଛି କି ଯେହେତୁ ଏଠି ରାଜ୍ୟରେ ବିଜେପି ସରକାର, ତେଣୁ ପଶ୍ଚିମବଙ୍ଗ ଆମକୁ ଆଳୁ ଦବନି, ଆଉ ଯଦି ପଶ୍ଚିମବଙ୍ଗ ଆମକୁ ଆଳୁ ନ ଦଉଛି ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଯେଉଁ ଆଳୁ ଆସିବ ତା ଦର ଉଚ୍ଚା ରହିବ। ଏ ବଜାର ଛତ୍ର ବଜାର ଯେଉଁଠି ପ୍ରତିଦିନ 8ଟି ଗାଡ଼ି ଆବଶ୍ୟକ କରୁଛି ଲୋକଙ୍କ ଚାହିଦା ମେଣ୍ଟାଇବା ପାଇଁ, ଆସୁଛି ମାତ୍ର ଗୋଟେ କି ଦୁଇଟି। ଯଦି ଗୋଟେ ଦୁଇଟି ଗାଡ଼ି ଆସିବ ଏବଂ ବ୍ୟବସାୟୀ ବ୍ୟବସାୟ କରିବ ତେବେ ଲୋକଙ୍କୁ ଉଚ୍ଚା ଦରରେ ବିକିବ। ଏବଂ ଯେଉଁ କଥା ମନ୍ତ୍ରୀ କହିଥିଲେ 32 ଟଙ୍କା କିଲୋ ରହିବ, 32 ଟଙ୍କା ରହିବ କେମିତି? ତାଙ୍କ ପାଖରେ ମାଲ ତ ନାହିଁ ଏବଂ ଯେତିକି ମାଲ ଅଛି ଚାହିଦା ଅଧିକା, ତେଣୁ ଲୋକଙ୍କର ଚାହିଦା ଯେତେବେଳେ ବ୍ୟବସାୟୀ ଦେଖୁଛି ତେଣୁ ସେଇ ସମୟରେ 50 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛି।
ନିଶ୍ଚୟ,
ଏବଂ ଏଥିସହିତ ଯେଉଁ ବସ୍ତା ମଧ୍ୟ ଆସୁଛି ଆପଣଙ୍କ ଉତ୍ତରପ୍ରଦେଶ କୁହନ୍ତୁ ପଞ୍ଜାବ କୁହନ୍ତୁ ତା ଦର ମଧ୍ୟ ଅଧିକା ଅଛି। ଯେତେବେଳେ ବସ୍ତାଟିକୁ ଅଧିକ ଟଙ୍କା ଦେଇ କିଣିବ, ସାଧାରଣ ଖାଉଟିକୁ ମଧ୍ୟ ଅଧିକ ଟଙ୍କା ଦେଇ ସେ ବିକିବ।
ଓକେ, ଠିକ ଅଛି। ଏବଂ ଯାହାକୁ ନେଇକି ରେଟ୍ ବଢୁଥିବା କଥା କହୁଛନ୍ତି ଯେଉଁମାନେ ବ୍ୟବସାୟୀ ଛତ୍ର ବଜାର ଅଛନ୍ତି। ସୌମ୍ୟ ଆମକୁ ଛତ୍ର ବଜାରର ସ୍ଥିତି କ'ଣ ଦେଖାଉଥିଲେ, ଯୋଉଗୁଡ଼ା ପ୍ରମୁଖ ଗୋଦାମ ରହିଛି ରାଜ୍ୟର ତାର ଚିତ୍ର ଆମେ ଦେଖାଉଛୁ। ଆମ ସହିତ ମନୀଷା ଯୋଡ଼ି ହୋଇଛନ୍ତି, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଅଛନ୍ତି। ମନୀଷା, ଆଳୁର ଆବଶ୍ୟକତା ଅଧିକ, ଚାହିଦା ଅଧିକ, କିନ୍ତୁ ଯେତିକି ଆସୁଛି ମାର୍କେଟକୁ, ରାଜ୍ୟକୁ ଯେତିକି ଆସୁଛି ସେ ଚାହିଦା ମେଣ୍ଟେଇ ପାରୁନାହିଁ, ଯୋଉଥିପାଇଁ ଆଳୁ ଚଢ଼ା ଦରରେ ବିକ୍ରି ହଉଥିଲା, ହଉଛି, ଆଗକୁ ବି ହବ ଏ ସମସ୍ୟା। ଏଇଥିପାଇଁ କି ଏବେ ଯେତିକି ଆଳୁ ବଜାରରେ ଉପଲବ୍ଧ ଅଛି ବହୁତ କମ ରହିଛି, ତା ଅନୁସାରେ ଚାହିଦା ବହୁତ ଅଧିକ ରହିଛି। ସୌମ୍ୟ କଟକରେ କହୁଥିଲେ କି 50 ଟଙ୍କାର ଆଳୁ ବିକ୍ରି ହେଉଛି, ଭୁବନେଶ୍ୱରର ସ୍ଥିତି ଟିକେ କ'ଣ କୁହନ୍ତୁ?
ଦେଖନ୍ତୁ ସୁଶ୍ରୀ, ପ୍ରଥମ କଥା ହେଉଛି ଦୀର୍ଘ ଦିନ ହେବ ଆଳୁକୁ ନେଇକି ଯେଉଁ ବିବାଦ ଦେଖିବାକୁ ମିଳୁଛି, କେଉଁ ଆଳୁ ଲୋକ ପସନ୍ଦ କରୁଛନ୍ତି, ଉତ୍ତରପ୍ରଦେଶ ଆଳୁ ନା ପଶ୍ଚିମବଙ୍ଗ ଆଳୁ, ନା ଆଳୁ ଭିତରେ କ'ଣ ଫରକ ରହୁଛି ନା ନ ରହୁଛି? କିନ୍ତୁ ସିଧାସଳଖ ଏହାର ପ୍ରଭାବ ଆପଣ ଦେଖନ୍ତୁ। ବର୍ତ୍ତମାନ ସମୟରେ ଆମେ ଆଇଗିଣିଆ ସ୍ଥିତ ଗୋଟିଏ ଗୋଦାମରେ ଅଛୁ। ଗୋଟିଏ ଗୋଦାମ ନୁହଁ, ଏମିତି ଅନେକ ଗୋଦାମର କଥା ଇଏ। ଆପଣଙ୍କୁ ପ୍ରଥମେ ଚିତ୍ର କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ସମ୍ପୂର୍ଣ୍ଣ ଗୋଦାମ ଫାଙ୍କା ପଡ଼ିଛି, ନା କୋଉଠି ଆଳୁ ରହିଛି ତଳେ ରହିଛି, ନା ଆଳୁ ବସ୍ତା ରହିଛି। କାଁ ଭାଁ ଗୋଟିଏ ଦୁଇଟି ବସ୍ତାକୁ ଛାଡ଼ିଲେ ଆଳୁ ମଧ୍ୟ ଏଠାରେ ଦେଖିବାକୁ ମିଳୁନାହିଁ। ଅର୍ଥାତ୍ ଗୋଦାମ ସମ୍ପୂର୍ଣ୍ଣ ଭାବରେ ଆଳୁ ଶୂନ୍ୟ ହୋଇଗଲାଣି। ଏବଂ ଯେଉଁଭଳି ଭାବରେ ଗତକାଲି ଆମେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁ ଉତ୍ତରପ୍ରଦେଶରେ ଆଳୁକୁ ପସନ୍ଦ କରୁନଥିବା ଲୋକଙ୍କ କଥା ତାହାକୁ ମିଛ ବୋଲି କହିଥିଲେ ମନ୍ତ୍ରୀ, ଏବଂ ତାପରେ ଏ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ କି ଯଦି ଆବଶ୍ୟକତା ପଡୁଛି ତେବେ ଉତ୍ତରପ୍ରଦେଶରୁ ଛାଡ଼ିଦେଲେ ପଞ୍ଜାବରୁ ମଧ୍ୟ ଆଳୁ ମଗାଯିବ ଯଦି ଆବଶ୍ୟକତା ପଡୁଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଆମେ ଆପଣଙ୍କୁ ଯାହା ଦେଖାଉଛୁ, ମାତ୍ର 4ରୁ 5ଟି ଆଳୁ ବସ୍ତାକୁ ଛାଡ଼ିଦେଲେ ବର୍ତ୍ତମାନ ସମୟରେ ଗୋଟିଏ ଗୋଟିଏ ଗୋଦାମରେ ଆଳୁ ବିଲକୁଲ ନାହିଁ, ଆଳୁ ପୁରା ଫାଙ୍କା ହେଇଯାଇଛି ବା ଆଳୁ ଶୂନ୍ୟ ହେଇଯାଇଛି। କାହିଁକିନା ଯାହା ବ୍ୟବସାୟୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ କିଛି ସମୟ ପରେ ପ୍ରତିକ୍ରିୟା ମଧ୍ୟ ବ୍ୟବସାୟୀମାନଙ୍କର ନବା କି ଆଳୁ ଯେହେତୁ ଉତ୍ତରପ୍ରଦେଶରୁ ଗାଡ଼ି ମଗେଇବା ପାଇଁ ମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଥିଲା ବା ଗାଡ଼ି ଆସୁଥିଲା, ସେ ଆଳୁକୁ ପସନ୍ଦ କରୁନାହାନ୍ତି ଲୋକେ ଏବଂ ତା ସହିତ ଦୀର୍ଘ ଦିନ ଏ ଆଳୁକୁ ରଖାଯାଇ ପାରୁନାହିଁ। ତେଣୁ ଏଭଳି ସ୍ଥିତି, ଯାହା ଗୋଦାମର ସ୍ଥିତି ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ବା ଯାହା କ୍ୟାମେରା ଲେନ୍ସ ମାଧ୍ୟମରେ ଆପଣ ମଧ୍ୟ ଦେଖୁଛନ୍ତି କି ସମ୍ପୂର୍ଣ୍ଣ ଭାବରେ ଗୋଦାମ ଗୁଡ଼ିକ ଫାଙ୍କା ରହିଛି। କାରଣ 4 ଦିନ ହେବ ନା ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆସିଛି ନା ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସିଛି। ତେବେ ଗୋଦାମର ଯିଏ ମାଲିକ ଅଛନ୍ତି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ସମ୍ପୂର୍ଣ୍ଣ ଗୋଦାମ ଫାଙ୍କା ପଡ଼ିଛି, ପ୍ରକୃତରେ କେତେ ଦିନ ହେଲାଣି ଆଳୁ ଗାଡ଼ି ଗୁଡ଼ିକ ଆସିନି?
ଆଳୁ ଗାଡ଼ି ଅବିକା 3-4 ଦିନ ହେବ ଆସୁନି। ଯାହା ଆସୁଛି ଅଳ୍ପ ସ୍ୱଳ୍ପ 2-4 ଗାଡ଼ି ଆସୁଛି, 5 ଗାଡ଼ି ଆସୁଛି। ସେ ପୁଣି ଅଳ୍ପ ଅଳ୍ପ ହେଇକି ସବୁ ଦାଗ ପଚା ହେଇକି ଆସୁଛି, ବଛା ହେଇ ହେଣତେଣ ହେଇ ବିକା ହେଇକି ଶେଷ। ଆଉ ଏବିକା 30 ଗୋଦାମ ଯେଉଁ ଅଛି, 30 ଗୋଦାମ ସବୁ ହାହାକାର ହେଇକି ପଡ଼ିছে, ଖାଲି ହେଇକି ପଡ଼ିছে। କିଛି ବିଲକୁଲ ଆଲୁ ନାହିଁ କୋଥା।
କୋଲ୍ଡ ଷ୍ଟୋରେଜରୁ ଆଳୁ କେତେ ଦିନ ପାଇଁ ରଖା ହେଇଛି ବର୍ତ୍ତମାନ ସମୟରେ କହିବା?
କୋଲ୍ଡ ଷ୍ଟୋରେଜ ଏଇକା 17 ଟନ୍ ମାଲ ପାଖାପାଖି ଥିବ, ଯିଏକି 2-4 ଦିନ ଏପଟ ସେପଟ ଯିବ, ଆଉ ତା ଉପରକୁ ଆଉ ଯିବାକୁ ହେବନି।
ବେଶୀରେ ଯାଇକି 2ରୁ 4 ଦିନରେ ଲୋକେ ଆଳୁ ପାଇପାରିବେ, ତାପରେ ଆଳୁ ଶୂନ୍ୟ ମାର୍କେଟ।
ଶୂନ୍ୟ ମାନେ ତା ଉପରକୁ ଆଉ ଆସିବାର ନାହିଁ। ଏବିକା ୟୁପି ଆଉ ବେଙ୍ଗଲ, ଯଦି ୟୁପି ଆସୁଛି କିଛି କିଛି ଗୋଟେ ଦୁଇ ଗାଡ଼ି ଆସୁଛି, ଆଜିକା 2 ଗାଡ଼ି ଆସିছে, ସେ ବି ମାଲ ଆଳୁ ନାହିଁ ଆଉ।
ଆଚ୍ଛା, ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଗତକାଲି ନେଉଥିଲୁ, ଯୋଉଠି ମନ୍ତ୍ରୀ କହିଲେ ଉତ୍ତରପ୍ରଦେଶର ଆଳୁକୁ ଲୋକେ ନାପସନ୍ଦ କରିବା କଥା ମିଛ ଏବଂ ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ଆଳୁ ମଗାଯିବ। ଆପଣଙ୍କର ସମସ୍ୟା କୋଉଠି ରହୁଛି? ଉତ୍ତରପ୍ରଦେଶରୁ ଯଦି ଗାଡ଼ି ଆସିକି ପହଞ୍ଚୁଛି ଆଳୁ ଗାଡ଼ି, ତେବେ ସମସ୍ୟାଟି କେଉଁଠି ରହୁଛି?
ଉତ୍ତରପ୍ରଦେଶରୁ ଆଳୁ ଆଇଲେ କିଛି ନାହିଁ, କିନ୍ତୁ ବେଶୀ ବାଟ ପଡ଼ୁଛି। ହଁ, ବେଶୀ ବାଟ ପଡ଼ିବାରୁ ଆଳୁ ଆସିଲା ବେଳକୁ ଦାଗ ପଚା ହେଇଯାଉଛେ। ଓଇ ଜନ୍ୟ ଆମେ ଯାହାକୁ ବି ଦଉଛେ, ବେପାରୀକୁ ଦଉଛେ, ହେଣ ତେଣ ଖାଉଟିକୁ ଦଉଛେ, ସେ ବି ଅପସନ୍ଦ କରୁଛେ, କାହିଁକିନା ଦାଗ ଫାଗ ହେଇଯାଉଛେ, ଛୋପ ବସେ, ଯେଉଁଟାକି ଆଳୁ ପଚିଗଲେ କେହି ନେବାକୁ ଅରାଜି। ଆଉ ଯିଏ ନେଉଛେ ସେ ପଇସା ଲସ୍ କରୁଛେ। ଆଉ ଲସ୍ କରିକି କିଏ ବେପାର କରିବାକୁ ଇଚ୍ଛା କରିବେ କି? ଇଚ୍ଛା କରିବାର ନାହିଁ କେହି। ଆଉ ওই ଜନ୍ୟେ ୟୁପି ଆଳୁକୁ ଟିକେ ଚାହିଦା କମ୍ କରୁଛେ ସବୁ।
ଆଚ୍ଛା, ବର୍ତ୍ତମାନ ଆଳୁ କ୍ୱିଣ୍ଟାଲ କେତେ ଅଛି ଆପଣଙ୍କର? ଯୋଉ ବସ୍ତା ଆସେ, ରେଟ୍ ଥାଏ, ଆମେ କିଛି ଦିନ ତଳେ ବୁଝୁଥିଲୁ 22
ଯାହା 2-4 ଦିନ ତଳର ଆଳୁ ଥିଲା ସବୁ 30 ଟଙ୍କା ଭିତରେ ବିକା ହେଇଛେ। ହଁ, 25ରୁ 30 ଟଙ୍କା ଭିତରେ ବିକା ହେଇଛେ। এখন ଏବେ ଯିଏ ଗାଡ଼ି ଆସୁଛେ ସବୁ ଏ ଯେଉଁ ଗାଡ଼ି ଆସୁଛେ ସିଏ 32 ଟଙ୍କା ପାଖାପାଖି କି 33 ଟଙ୍କା হবে, ওই রকম ଚାଲିବ।
33ରୁ 35 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଗୋଦାମରେ ଆଳୁ ବିକ୍ରି ହେଉଛି। ତାମାନେ ମାର୍କେଟକୁ ଗଲେ ସେ ରେଟ୍ କେତେ ହଉଥିବ?
ମାର୍କେଟ ଗଲେ ତାହେଲେ 40-45 ଏରକମ ବିକା হবে।
40, 45, 50 ପାଖାପାଖି ମଧ୍ୟ ଆଳୁ ରେଟ୍ ଛୁଇଁଯିବ ଖୁଚୁରା ବଜାରରେ।
ହଁ, ଛୁଇଁଯିବ।
ତାହେଲେ ଏହାର ସମାଧାନ ଆପଣ କ'ଣ ଭାବୁଛନ୍ତି? ଆପଣ କ'ଣ ନିଜେ ଗୋଟେ ଗୋଦାମର ମାଲିକ ହିସାବରେ ଉତ୍ତରପ୍ରଦେଶର ଗାଡ଼ି ଆପଣଙ୍କୁ ଆଳୁ ପସନ୍ଦ ନୁହଁ, ଆପଣମାନେ ବି ପଶ୍ଚିମବଙ୍ଗର ଆଳୁ ଚାହୁଁଛନ୍ତି ନା ଅଲଗା କୌଣସି ବ୍ୟବସ୍ଥା କରାଗଲେ ଆପଣ ଗୋଟେ ସମାଧାନର ବାଟ କ'ଣ ଜାଣୁଛନ୍ତି ଏବେ?
ଆମେ ଚାହୁଁଛୁ ସବୁ ଯୋଉଠୁ ଆସିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆଳୁ ଗୋଟେ ଯଦି ଲାଷ୍ଟିଂ ନ କରିବ, ଯଦି ଆଳୁ ପଚିଯିବ, ପଚିଗଲେ ଆମକୁ ବି ଅସୁବିଧା ହେଉଛି। ଆଳୁ ଆସୁଛେ, ଯିଏ ବି ଆଣିକି ଆସୁଛେ ସିଏ ବି ଲସ୍ କରୁଛେ, ସିଏ ବି ଆଣିବାକୁ ବି ଅରାଜି ହେଉଛେ। ଆଉ ଯେଉଁ ଗାଡ଼ି ଆସିଥିଲ ବି ସବୁ ଗାଡ଼ି ଆସିଥିଲ, ସେ ସବୁ ବି ପଚିକି ଦାଗ ପଚା ହେଇକି ଲସ୍ ହେଇଗଲା।
ତାହେଲେ ଏବେ ମୋଟାମୋଟି କହିବାକୁ ଗଲେ 2-3 ଦିନ ପାଇଁ ଛାଡ଼ିଲେ ଆଳୁ ଆଉ ବଜାରରେ ନାହିଁ।
ନା, 2 ଦିନ।
ଏ ପ୍ରତିକ୍ରିୟା ଶୁଣୁଥିଲେ ପଶ୍ଚିମବଙ୍ଗରୁ ଜଣେ ବ୍ୟବସାୟୀ ମଧ୍ୟ ଏ ଜାଗାରେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା कि आप समझ पा रहे हैं मैं जो बात कर रही हूँ अभी हिंदी में?
হ্যাঁ, বলি না, বলি।
जी, अभी आप पश्चिम बंग से गाड़ी लेके आए हैं आलू।
হ্যাঁ, আমরা পশ্চিমবঙ্গ হুগলি জেলা থেকে আসছি। পশ্চিমবঙ্গ থেকে, হুগলি জেলা থেকে আমরা গাড়ি নিয়ে আসছিলাম, কিন্তু রাস্তায় এখন মমতার গভর্নমেন্ট, যে আমাদের পশ্চিমবাংলা সরকার, মানে আলু আসতে দিচ্ছে না। কারণ বলছে পশ্চিমবাংলায় যা আলু আছে সে আলু কম, পশ্চিমবাংলাকে খাইয়ে তারপর আসতে হবে। 27 টাকা বা 26 টাকা এইসবেতে আলু।
पश्चिम बंग में जो आलू है वो अभी कम है स्टेट के लिए, तो उड़ीसा में नहीं आ सकता, ये बोल रहे हैं वो।
হ্যাঁ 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 হ্যাঁ, কোনো আলু আসতে দিচ্ছে না, বর্ডারে সিল করে দিয়েছে একদম, র্যাব এবং পুলিশ দিয়ে আটকে দিয়েছে সমস্ত গাড়ি। সেখানে অন্তত 100 থেকে 150 গাড়ি দাঁড়িয়ে আছে। সেই গাড়ি দিনের পর দিন থাকার।
अभी कितने गाड़ी आया है उड़ीसा में आपका?
আমার পরশু দিন আসা, গত কালকে এসেছিল গাড়ি।
गतकाली
সে সমস্ত আলু পচে গেছে একদম, ফেলে দিতে হয়েছে। প্রতি গাড়িতে 1.5 থেকে 2 লক্ষ টাকা করে লস।
कितने दिनों तो गाड़ी जो रुका है सीमा पे वो सारे आलू पच गया, नष्ट हो गया है अब।
হ্যাঁ, নষ্ট হয়ে গেছে।
ଓକେ, ତେବେ ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ଯେଉଁ ପଶ୍ଚିମବଙ୍ଗରୁ ଗାଡ଼ି ଗୁଡ଼ିକ ଦୀର୍ଘ ଦିନ ଅଟକିକି ରହିଥିଲା, ସେ ଆଳୁ ଗୁଡ଼ିକ ନଷ୍ଟ ହେଇଯାଇଛି ବା ପଚି ଯାଇଛି, ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ପଶ୍ଚିମବଙ୍ଗରୁ ବ୍ୟବସାୟୀ ଯିଏ ଗାଡ଼ି ନେଇକି ଆସିଛନ୍ତି ତାଙ୍କର ମଧ୍ୟ ଆମେ ଶୁଣୁଥିଲେ। ଇଏ ଦେଖାଉଥିଲେ ଆମେ ଆଳୁ ଗୋଦାମ ଗୁଡ଼ିକର ସ୍ଥିତି, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଆଳୁ ଗୋଦାମ ଫାଙ୍କା ପଡ଼ିଛି। ତ ଆମେ ଗୋଟିଏ ଆଳୁ ଗୋଦାମର ସ୍ଥିତି ଦେଖାଉଥିଲୁ, ଏଇଭଳି ଅନେକ ଆଳୁ ଗୋଦାମ ରହିଛି ଆଇଗିଣି ଆଳୁ ଗଦିରେ, ଯାହାକୁ କୁହାଯାଏ କି ଭୁବନେଶ୍ୱରର ସମସ୍ତ ବ୍ୟବସାୟୀ ଖୁଚୁରା ମାର୍କେଟଠୁ ଆରମ୍ଭ କରିକି ଯେଉଁ ବଡ଼ ବଡ଼ ମାର୍କେଟ ଗୁଡ଼ିକ ରହିଲା, ଏଇ ଜାଗାରୁ ହିଁ ସମସ୍ତେ ଆଳୁ ନେଇକି ଯାଇଥାନ୍ତି ଏବଂ ଏଇ ଜାଗାରୁ ହିଁ ଆଳୁ ନେଇକି ବ୍ୟବସାୟୀମାନେ ବେପାର କରିଥାନ୍ତି।
ଓକେ ମନୀଷା, ଟିକେ ଆପଣ ପଚାରି ପାରିବେ କି ଏବେ ଯେହେତୁ ଆଳୁ ନାହିଁ 50 ଜାଗାରେ, ଆଉ ଆଗାମୀ ଦିନରେ ଆଳୁ କେତେ ଦର ହେଇପାରେ?
କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସୁଶ୍ରୀ, ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ ସେତେବେଳେ ଆଲୋଚନା ମଧ୍ୟ କରୁଥିଲେ ଏଇ କଥା କି ଯେତେବେଳେ 2ରୁ 3 ଦିନ ତଳେ ଆଳୁ ଗାଡ଼ି ଆସିଥିଲା ଏବଂ ସେଇ ଆଳୁ ଗୁଡ଼ିକୁ 32ରୁ 35 ଟଙ୍କାରେ ଯେଉଁ ଗୋଦାମର ମାଲିକମାନେ ରହିଥିଲେ ବିକୁଥିଲେ। କିନ୍ତୁ ଯେତେବେଳେ ଆଳୁ ଗାଡ଼ି ଆଉ ଆସିବ ନାହିଁ, ଅର୍ଥାତ୍ ଯେମିତି କହୁଛନ୍ତି 3ରୁ 4 ଦିନ ପାଇଁ ଗୋଟେ ଗ୍ୟାପ୍ ସୃଷ୍ଟି ହେବ, କାରଣ ଏବେ ଆଳୁ ଗାଡ଼ି ଆସିକି ଲାଗିବା କଥା, ଯେଉଁ ଆଳୁ ଗାଡ଼ି ଗୁଡ଼ିକ ଲାଗିନି ତା ପାଇଁ ଗୋଟେ ଗ୍ୟାପ୍ ସୃଷ୍ଟି ହେବ, ଯାହା 7 ଦିନ ଭିତରେ ଯାହା ଶୁଣିବାକୁ ମିଳୁଛି। ମାଲିକମାନେ ବି କହୁଥିଲେ କି 3-4 ଦିନ ପରେ ଆଳୁ ଗୋଦାମ ପ୍ରାୟତଃ ଫାଙ୍କା ପଡ଼ିପାରେ। ଯଦି ଫାଙ୍କା ପଡୁଛି ବର୍ତ୍ତମାନ ସମୟରେ ତ ଆପଣ କହୁଛନ୍ତି ପାଖାପାଖି 50 ଟଙ୍କା ରେଟ୍ ଛୁଇଁଛି, ତାଠୁ ଅଧିକ ରେଟ୍ ହେଇପାରେ କି ଆଳୁ?
ଆଳୁ 50 ଟଙ୍କା ଉପରେ ହେଇବ ଯଦି ବି ମାର୍କେଟକୁ ଗୋଟେ ଦି ଗାଡ଼ି ଚୋରା ଲୁଚା ଛୁପାରେ ଆସୁଛି। ଚୋରା ଛୁପା ଲୁପାରେ ଆସିବା ପରେ ଆଳୁ ଯଦି ସର୍ଟେଜ ହେଲା ତାହେଲେ ଉଚା ରେଟ୍ ହେଇ ବି ପାରେ, କିଛି କହି।
ଆପଣ କହୁଛନ୍ତି ପଶ୍ଚିମବଙ୍ଗରୁ ଆଳୁ ଗୁଡ଼ିକ ଚୋରା ଛୁପାରେ ଲୁଚିକି ଆସୁଛି।
ଅବିକା ଷ୍ଟେଜରେ ଷ୍ଟ୍ରାଇକ୍ ପୁରା ବର୍ଡ଼ର ଉପରେ, ଆଉ ଆଳୁ ଗାଡ଼ି ଛାଡ଼ୁନାହାନ୍ତି। ଯଦି ନ ଛାଡ଼ିଲେ ନ ଆସିବ ଆଳୁ ତ ଖାଇବାକୁ ନଥିବ, 50 ଟଙ୍କା କିଣିବାକୁ କିଏ ଅଛି? 50 ଟଙ୍କା କିଣିବାକୁ କେହି ନଥିବେ।
ଆଚ୍ଛା, ତେବେ ଆପଣ କହୁଛନ୍ତି ଆଉ 2-3 ଦିନ ଭିତରେ ଆଳୁ ରେଟ୍ ଆହୁରି ବଢିପାରେ। ତେବେ ସୁଶ୍ରୀ, ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି କେଉଁଭଳି ଭାବରେ ଯଦି ଆଳୁ ଗାଡ଼ି ଠିକ ସମୟରେ ଆସିକି ନ ପହଞ୍ଚୁଛି 2-3 ଦିନ ଭିତରେ, ତେବେ।
ନିହାତି ମନୀଷା ଯାହା କହୁଥିଲେ କି ଏବେ 50 ଏବଂ ଆଳୁ ରେଟ୍ ବଢିବ କ'ଣ, କିଣିବା ପାଇଁ ଲୋକ ବି ନଥିବେ ଆଉ ଆଳୁ ବି ନଥିବ ରାଜ୍ୟରେ, ଏକଥା ଭୁବନେଶ୍ୱର ବ୍ୟବସାୟୀ କରୁଛନ୍ତି। ଏବଂ ମନୀଷା ଆଲୋଚନା କରିଥିଲେ ବ୍ୟବସାୟୀଙ୍କ ସହିତ, ସେପଟେ ଛତ୍ର ବଜାରରୁ ସୌମ୍ୟ ମଧ୍ୟ ଆଲୋଚନା କରିଥିଲେ ବ୍ୟବସାୟୀଙ୍କ ସହିତ। ବର୍ତ୍ତମାନ ଆଳୁ ନିଆଁ ଓଡ଼ିଶାରେ ଲାଗି ରହିଛି ଏବଂ ଏ ଯେଉଁ ବିବାଦ ରହିଛି ତାର ସମାଧାନ ହେଇପାରୁନି ଆଳୁକୁ ନେଇକି କି କେବେ ଆଳୁ ସ୍ଥିତି ସ୍ୱାଭାବିକ ହେବ ଏବଂ ଆଳୁ ଯୋଗାଣର ଏଇ ଯେଉଁ ଚିତ୍ର ରହିଛି ସିଏ ସୁଧୁରିବ, ଗ୍ରାହକମାନେ ସୁଲଭ ଦରରେ ଆଳୁ ପାଇପାରିବେ।